ତେଜିବାରେ ଲାଗିଛି ବିଜେଡିର ଘରକଳି। ଅରବିନ୍ଦଙ୍କୁ ବିଶ୍ୱାସଘାତକ କହିବା ନବୀନଙ୍କୁ ପଡ଼ିବ କି ମହଙ୍ଗା? ମିଡ ଡେ ଅପରେସନ ଅଭିଯୋଗ ଆଣିଲା ବିଜେଡି, ପ୍ରମାଣ ମାଗିଲେ ଅରବିନ୍ଦ ମହାପାତ୍ର। ହଁ ଆଜ୍ଞା, ଗତ 15 ତାରିଖ ସନ୍ଧ୍ୟାରେ ହଠାତ୍ ବିଜେଡି ତରଫରୁ ଆସିଥିବା ପ୍ରେସ୍ ବିବୃତ୍ତି ରାଜ୍ୟ ରାଜନୀତିର ତାତି ବଢ଼ାଇଛି। ଦୁଇ ବିଧାୟକ ସନା ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବିଦା କରିବା ପରେ ନବୀନଙ୍କ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇ ସବୁଠି ଚର୍ଚ୍ଚା। ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ନିଲମ୍ବନ କଲେ। ଆଉ ଏବେ ଅରବିନ୍ଦ ଯେତେବେଳେ ପ୍ରମାଣ ମାଗିଲେ, ମିଡ ଡେ ଅପରେସନ ଥିଓରି ପ୍ରୟୋଗ କରିଛି ବିଜୁ ଜନତା ଦଳ। ଖାଲି ସେତିକି ନୁହେଁ, ଯଦି କହିବା ପରୋକ୍ଷରେ ବିଜେଡି ଜଣାଇ ଦେଇଛି ଯେ ବିଜୟ ମହାପାତ୍ରଙ୍କ ପାଇଁ ପୁଅ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେବେ ରାଜ୍ୟ ରାଜନୀତିକୁ ଏବେ ଉଷ୍ମ କରିଛି ଏହି ପ୍ରଶ୍ନ, କାହିଁକି ଅପ୍ରତ୍ୟାଶିତ ଭାବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ବିଜୟ ମହାପାତ୍ରଙ୍କ ପୁଅଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ? ଯାହାର ଉତ୍ତରରେ ଦଳୀୟ ନେତା ପରୋକ୍ଷରେ ଜଣାଇ ଦେଇଛନ୍ତି ଯେ ବିଜୟଙ୍କ ପାଇଁ ହିଁ ଦଣ୍ଡ ଭୋଗିଲେ ପୁଅ ଅରବିନ୍ଦ। ବିଜେଡି କହିଛି, ଦଳକୁ ଭାଙ୍ଗିବାକୁ ମିଡନାଇଟ୍ ଅପରେସନ ଭଳି ମିଡ ଡେ ଅପରେସନ ହେଉଥିଲା। ଦଳକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ, ଅରବିନ୍ଦ ଓ ସନାତନ ମହାକୁଡ଼ ଅଂଶବିଶେଷ ଥିଲେ। ଅତୀତରେ ଅନେକ ନେତାଙ୍କ ବିରୋଧରେ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନବୀନ। ଆଉ ହଠାତ୍ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ପରେ ବିଜୟଙ୍କ ପୁଅ ତୁଣ୍ଡରେ ତୁଣ୍ଡି ନ ଦେଇ ପ୍ରଶ୍ନ ବାଣରେ ବିଜେଡିର ଶୀର୍ଷ ନେତୃତ୍ୱଙ୍କୁ ଘାଇଲା କରୁଛନ୍ତି। ଗତକାଲି ପାଟକୁରାରେ ଶକ୍ତି ପ୍ରଦର୍ଶନ ପରେ ଆଜି ରାଜଧାନୀରେ ପ୍ରେସମିଟ୍ କରି କହିଛନ୍ତି, ବିଜେଡି ଆଣିଥିବା ଅଭିଯୋଗ ଭିତ୍ତିହୀନ। ପ୍ରମାଣ ନଦେବା ଯାଏଁ ନବୀନଙ୍କୁ ପଚାରିବି ନିଲମ୍ବନ ପଛର କାରଣ। ଦଳରୁ ନିଲମ୍ବନ ହେବା ପରେ ଅରବିନ୍ଦଙ୍କର ରଣନୀତି କ'ଣ ରହିବ, ତାହା ଉପରେ ମଧ୍ୟ ସଭିଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।